ରାଜ୍ୟରେ ଅସମ୍ଭାଳ ଜାଡ଼ ଜାରି ରହିବ। ଏଥିରୁ ତ୍ରାହି ମିଳିବାର ସମ୍ଭାବନା କ୍ୱଚିତ୍ ଅଛି। ଗୁରୁବାର ଓ ଶୁକ୍ରବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳର ବିକ୍ଷିପ୍ତ ସ୍ଥାନରେ ଶୀତ ଲହରୀ ବହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗୁରୁବାର ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଓ ଝାରସୁଗୁଡ଼ାରେ ମଧ୍ୟ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ରାତି ତାପମାତ୍ରା 10 ଡିଗ୍ରୀରୁ 12 ଡିଗ୍ରୀ ଭିତରେ ରହିପାରେ। ବୁଧବାର 10ରୁ ଅଧିକ ସ୍ଥାନରେ ଶୀତ ଲହରୀ ବହିବ ବୋଲି ଆକଳନ ଦିଆଯାଇଥିଲା। କିନ୍ତୁ ଗୁରୁବାର ମାତ୍ର ଚାରୋଟି ସ୍ଥାନରେ ଶୀତଲହରୀ ବହିବ ବୋଲି କୁହାଯାଇଛି। ରାଜ୍ୟର 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଉଦୟଗିରି ଓ ସେମିଳିଗୁଡ଼ାରେ 5 ଡିଗ୍ରୀ, ଫୁଲବାଣୀରେ 6.5, ଝାରସୁଗୁଡ଼ାରେ 7, ଚିପିଲିମାରେ 7.6, କିରେଇରେ 8.1, ଭବାନୀପାଟଣାରେ 8.8, ଅନୁଗୁଳ ଦାରିଙ୍ଗବାଡ଼ିରେ 9, ରାଉରକେଲାରେ 9.1, ସୁନ୍ଦରଗଡ଼ରେ 9.2 ଓ ବଲାଙ୍ଗୀରରେ ରାତି ତାପମାତ୍ରା 10 ଡିଗ୍ରୀ ରହିଥିଲା। ବୌଦ୍ଧରେ 10.5, କୋରାପୁଟରେ 10.7, ସୋନପୁରରେ 10.9, କେନ୍ଦୁଝରରେ 11, ସମ୍ବଲପୁରରେ 11.4, ରାୟଗଡ଼ା ନୂଆପଡ଼ାରେ 11.6, ଟିଟିଲାଗଡ଼ରେ 12.6, ମାଲକାନଗିରିରେ 12.8 ଡିଗ୍ରୀ ରହିଥିଲା। ଭୁବନେଶ୍ୱରରେ 13, କଟକରେ 12.6 ଡିଗ୍ରୀ ରହିଥିଲା। ତେବେ ଝାରସୁଗୁଡ଼ାରେ ସ୍ୱାଭାବିକଠାରୁ 6.6 ଡିଗ୍ରୀ କମ୍ ରହିଥିଲା ତାପମାତ୍ରା। ଭୁବନେଶ୍ୱରରେ 2.9, ଗୋପାଳପୁରରେ 2.6, ହୀରାକୁଦ, କୋରାପୁଟ ଓ କଟକରେ ସ୍ୱାଭାବିକଠାରୁ 2 ଡିଗ୍ରୀ କମ୍ ରେକର୍ଡ ହୋଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।